ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ମୁଇଁ ଆପଣମାନଙ୍କର ପାଇଁ ମୋର କାଜେ ବି ତ ସରକାର ଗୋଟେ ନୂଆ ଯୋଜନା କରିଛନ୍। ସେ ଯୋଜନା ବିଷୟରେ ମୁଇଁ ଆପଣ ପାଖକେ ମାନେ ଉପସ୍ଥାପନା କରବାକେ ଚାହୁଁଛେ। ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରବେ ଆଜ୍ଞା, ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍। ଭିଡ଼ିଓରେ କାଣା ଅଛେ ରହସ୍ୟ, ସେଟା ଆପଣ ବୁଝିପାରବେ, ଜାଣିପାରବେ। ତ ଚାଲୁନ୍ ଦେଖମା ଯେ ଆମେ ଯେତେବେଲେ ମଣ୍ଡିକେ ଯାଉଛୁ ଆମେ, ଆଉ ମଣ୍ଡିକେ ଗଲା ବେଲେ ଆମର ଧାନ ନେବାଟା, ମିଲର୍ସ ମାନେ ଧାନ ନେବାଟା ଲେଟ୍ ହଉଛେ। ତ ସେନେ ଯେତେ ବି ଆମେ ଚାଷୀ ଭାଇ ରହିଯିମୁ, ଆମେ ଭୋକେ ନେଇ ମରୁ, ଆଉ ସେନେ ଆମର ଲାଗି ଖାଦ୍ୟର ବ୍ୟବସ୍ଥା କରାଯିବା। ଆର୍ ଗୋଟେ କଥା ତ, ଯେନ୍ ମାନେ ବି ମହାଜନ ଲୋକ ମାନେ ଇଆଡୁ ସିଆଡୁ କରି କରି ଜାଲ କରି କରି ଯେନ୍ ମାନେ ବି ଅନ୍ତୋଦୟ କାର୍ଡ ପାଇଛନ୍, ତ ସେମାନକେ କେନ୍ତା କରି କାଟିଛନ୍, କାଟୁଛନ୍, କେନ୍ତା କରି ଚେକ୍ କରୁଛନ୍, କାଣା କରୁଛନ୍, ତ ସେ ଜିନିଷ ଉପରେ ବି ଆପଣ ମାନକେ ଜଣାବି। ଆଉ ଗୋଟେ କଥା ଆଜ୍ଞା, ଆଉ କେନ୍ କେନ୍ ଚାଷ ଉପରେ ମଣ୍ଡି ମାନେ ଅନଲାଇନ କରାହେବା, ସେ ଜିନିଷ ଉପରେ ବି ଆପଣ ମାନକେ ଭିଡିଓ ମାଧ୍ୟମରେ ଦେଖାବି। ଆର୍ ଗୋଟେ କଥା ଆଜ୍ଞା, ଯେନ୍ ସାର୍ ମାନେ ବି ଅନଲାଇନ ନେଇ କରବାର୍ ତା ମଣ୍ଡି କାର୍ଡ ଲାଗି, ସେମାନଙ୍କର ଲାଗି ଆର୍ 7 ଦିନ ସରକାର ବଢେଇଛନ୍। ତ ଇ ଜିନିଷ ମାନକେ ଦେଖବା ଲାଗି ଯଦି ଆପଣ ମାନକେ ଭିଡିଓ ଭଲ ଲାଗବା ସାର୍, ଭିଡିଓ କେ ଲାଇକ୍ କରବେ ସାର୍, ଚ୍ୟାନେଲ କେ ସବସ୍କ୍ରାଇବ କରବେ, ଆଉ ସେୟାର କମେଣ୍ଟ କରବେ ଆଜ୍ଞା, ନେଇ ଭୁଲବେ। ତ ଚାଲ ଯିମା, ବେଶୀ କଥାବାର୍ତ୍ତା ନେଇ ହଉ, ଯେନ୍ ଟପିକ ଉପରେ ଆମେ ଆଲୋଚନା କରୁଛୁ ସେ ଟପିକ ଉପରେ ଯିମା ଆଜ୍ଞା। ଦେଖନ୍, ଆଉ ଇ ଜିନିଷ ସବୁ ମିଛ ନେଇ ସେ ଆଜ୍ଞା। ଯେତେବେଲେ ଆମର ଖାଉଟି କଲ୍ୟାଣ ଆଉ ଖାଦ୍ୟ ଯୋଗାଣ ଏବଂ ବିଜ୍ଞାନ ଓ ବୈଷୟିକ ବିଭାଗର ମନ୍ତ୍ରୀ ଯିଏ ଅଛନ୍ ଆମର କୃଷ୍ଣଚନ୍ଦ୍ର ମହାଶୟ, ସେ ଫୁଲବାଣୀ ଜିଲ୍ଲା ଗସ୍ତ କଲେ। ଆରୁ ଯେନ୍ ଆମର ସଦ୍ଭାବନା ସଭାଗୃହରେ କନ୍ଧମାଳ ନେ ଏଇଟା ଜିଲ୍ଲାପାଳ ପାଖେ ଉପସ୍ଥାପନା କରିଛନ୍, ଆର୍ ହେନୁ ଏକା ସାରା ଓଡ଼ିଶା କାଜେ ଡିକ୍ଲେୟାର କରିଛନ୍। ତ ଚାଲ ଦେଖମା, ଶୁଣମା ପେପର। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବୈଜ୍ଞାନିକ ଓ ବୈଷୟିକ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଦ୍ଭାବନା ସଭାଗୃହରେ କନ୍ଧମାଳ ଜିଲ୍ଲା ବଣ୍ଟନ ବ୍ୟବସ୍ଥାର କାର୍ଯ୍ୟକାରିତା ଉପରେ ସମୀକ୍ଷା କରିଛନ୍ତି। ଜିଲ୍ଲାରେ ଧାନ ଚାଷ କମ ହେଉଥିବାରୁ କମ ପରିମାଣରେ ଧାନ ସଂଗ୍ରହ କରାଯାଉଛି। ସେଥିପାଇଁ ଜଣେ ମାତ୍ର ମିଲର ଧାନ ସଂଗ୍ରହ କରୁଛନ୍ତି। ତେବେ ମଣ୍ଡିରେ କେବଳ କନ୍ଧମାଳ ଜିଲ୍ଲା ନୁହେଁ, ପ୍ରାୟ ସବୁ ଜିଲ୍ଲାରେ ଅବ୍ୟବସ୍ଥା ପରିଲକ୍ଷିତ ହେଉଛି। ସେମାନେ ଦିନ ଦିନ ଧରି ପଡ଼ି ରହିଥିବାରୁ ଜଣାପଡ଼ିଛି। ଫଳରେ ସେମାନେ ବାଧ୍ୟ ହୋଇ କମ ଦାମରେ ସ୍ଥାନୀୟ ଦଲାଲମାନଙ୍କୁ ବିକ୍ରି କରିଦେଉଛନ୍ତି ଧାନ। ସେହି ଦଲାଲମାନେ ମିଲରମାନଙ୍କ ଲୋକ ବୋଲି ମଧ୍ୟ ଜଣାପଡ଼ିଛି। ସରକାରୀ ଅଧିକାରୀମାନେ ସେଭଳି କାର୍ଯ୍ୟରେ ମିଲରମାନଙ୍କ ସହଯୋଗ ନ କରିବାକୁ ମନ୍ତ୍ରୀ ଶ୍ରୀ ପାତ୍ର ପରାମର୍ଶ ଦେଇଛନ୍ତି। କ୍ୱିଣ୍ଟାଲ ପିଛା 3100 ଟଙ୍କା ଲେଖାଏଁ 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। କୃଷକମାନେ ରେଜିଷ୍ଟ୍ରେସନ ପାଇଁ ଆଉ 7 ଦିନ ବୃଦ୍ଧି କରାଯାଇଛି। ମଣ୍ଡିରେ ବସିବା ପାଇଁ ବ୍ୟବସ୍ଥା କରିବା ସହିତ ପିଇବା ପାଣି ଯୋଗାଇ ଦିଆଯିବ। ଏଣିକି ମଣ୍ଡିରେ ଧାନ ସଂଗ୍ରହ ପାଇଁ ବିଳମ୍ବ ହେଲେ ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଫଳରେ ଅଧିକ ଚାଷୀ ଧାନ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। କୃଷକମାନଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। କୌଣସି ଚାପରେ ପଡ଼ି ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ରେସନ କାର୍ଡ ନ ଦେବା ଲାଗି ମଧ୍ୟ ପରାମର୍ଶ ଦେଇଥିଲେ। ଜଣାପଡ଼ିଛି, ବହୁ ଯୋଗ୍ୟ ବ୍ୟକ୍ତି କାର୍ଡ ପାଇ ପାରିନାହାନ୍ତି। ସେମାନଙ୍କୁ ଚିହ୍ନଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ତୋଦୟ ଅନ୍ନ ଯୋଜନାରେ ଯେଉଁମାନେ କାର୍ଡ ପାଇଛନ୍ତି, ସେମାନଙ୍କୁ ଘରକୁ ଯାଇ ସେ ଏହି କାର୍ଡ ପାଇବାକୁ ଯୋଗ୍ୟ କି ନା ଦେଖିବାକୁ ପରାମର୍ଶ ଦେଇଥିଲେ। ଦେଖନ୍ ଆଜ୍ଞା, ଏଇନା କୁହାହଉଛି ଯେ ଅନ୍ତୋଦୟ ଅନ୍ନ ଯୋଜନାରେ ଯେନ୍ମାନେ ଅନ୍ତୋଦୟ କାର୍ଡ ମାନେ ପାଇଛନ୍, ତାଙ୍କର ଘର ଘରକେ ଯିବେ ଆଉ ପ୍ରକୃତରେ ସେମାନେ ପାଇବାର ଯୋଗ୍ୟ କି କେନ୍ତା ଯେ ସେଟା ଚିହ୍ନଟ କରିବେ। ତାରପରେ ସେ କାର୍ଡ କାଟବେ କି ନାଇଁ କାଟବେ, ସେଟା ତାଙ୍କର ଉପରେ ରହିଲା ଆଜ୍ଞା। ସେ ବିଷୟରେ ତ ମୁଇଁ ବେଶୀ ନାଇଁ ଜାଣେ। ତ ଚାଲ ନା ଆଗକେ ବଢମା। ସେହି ଚାଉଳକୁ ଯେପରି ବିକ୍ରି କରା ନଯାଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ କହିଥିଲେ। ସଠିକ ଓଜନର ଚାଉଳ ଯୋଗାଇ ଦେବାକୁ ମଧ୍ୟ କହିଥିଲେ। ରନ୍ଧନ ଗ୍ୟାସ ପାଇଁ ବୁକିଂ କରିବା 48 ଘଣ୍ଟା ମଧ୍ୟରେ ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ। ଏହି ମିଶନ ନେଇ ଆଳୁ ଚାଷ କରାଯିବ ବୋଲି ସ୍ଥିର କରାଯାଇଛି। ଆବଶ୍ୟକ ପଡ଼ିଲେ ଧାନ ଭଳି ହଳଦୀ ସଂଗ୍ରହ ପାଇଁ ମଣ୍ଡି ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଲୋକମାନଙ୍କୁ ସରକାରୀ ଅଧିକାରୀ ଓ ଜନପ୍ରତିନିଧି ମିଳିତ ସେବା ଆବଶ୍ୟକ।
ଏଥିରେ ବ୍ୟତିକ୍ରମ ହେଲେ ସମ୍ପୃକ୍ତ ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଥିଲେ। କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ ଜିଲ୍ଲାର ଅଧିକାରୀ ମାନେ ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦେବା ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଗ କରିବାକୁ ପଦକ୍ଷେପ ନେଇଛନ୍ତି। ଦେଖନ୍ ଆଜ୍ଞା, ଇନେ ସିଧାସଳଖ ମନ୍ତ୍ରୀ କହିଛନ୍ ଯେ ମାନେ ଜିଲ୍ଲାପାଳକେ ସାଙ୍ଗେ ସାଙ୍ଗ ଆପଣମାନେ ଘର ଘର ଯାଇକରି ଚେକ୍ କରନ୍ ଆର୍ ପ୍ରକୃତ ଯେନ୍ ମାନେ ପାଇବାର କଥା ଏ ସେମାନକେ ଦିଅନ୍, ଆଉ ଯେନ୍ ମାନେ ପାଇବାର ଅଯୋଗ୍ୟ ଏ, ଧନୀ ଶ୍ରେଣୀର ଲୋକ, ସେମାନଙ୍କର ନାଁ କାଟିଦିଅ ବୋଲିକରି ଇନା କହୁଛନ୍ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ ଜିତେନ୍ଦ୍ରିୟ ମିଶ୍ର କନ୍ଧମାଳ ଜିଲ୍ଲା ସାଧାରଣ ବଣ୍ଟନ ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ରତ୍ନାକର ସାହୁ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା, ଅଶୋକ କୁମାର ଭୋଇ, ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ଦେବଯାନୀ ଭୂୟାଁ, ସହକାରୀ ଯୋଗାଣ ଅଧିକାରୀ ସୂର୍ଯ୍ୟ କୁମାର ପାଣିଗ୍ରାହୀଙ୍କ ସମେତ ସମସ୍ତ ସରକାରୀ ପଦାଧିକାରୀ ଓ ବିଭାଗୀୟ ପଦାଧିକାରୀ ଉପସ୍ଥିତ ଥିଲେ। ତ ଦେଖୁନ୍ ଆଜ୍ଞା, ଆପଣମାନଙ୍କୁ ଯଦି ଭଲ ଲାଗୁଛେ ଭିଡିଓଟା, ଲାଇକ୍ କରବାକେ ଆଉ ସେୟାର କରବାକେ ଆଉ କମେଣ୍ଟ କରବାକେ ନାଇଁ ଭୁଲବେ ଆଜ୍ଞା। ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅନ୍ ଆଜ୍ଞା। ଏନ୍ତା ନୂଆ ନୂଆ ଭିଡିଓ ଆପଣମାନଙ୍କର ପାଖେ ଆନମି, ଯେନ୍ଟା ସରକାରୀ ଯୋଜନାରେ ହେଇଥିବା।